ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଏଇଠି, ଆମର ଯେଉଁ ବନ୍ଧରେ ପହଞ୍ଚି ଯାଇଛି। ବନ୍ଧ ଅଛି, ଆମ୍ବ ଗଛ ଅଛି। ଦେଖନ୍ତୁ, ଏଇଠି ଯେତେ ବି ମୁଁ ମାନେ ଜୋରରେ ବି ଖରା ହେଲେ ଯିଏ ଆସନ୍ତି ଗାଧୋଇବା ପାଇଁ, ଯଦି ଖରା ଜୋରରେ ହେଇଯାଏ ଏଇଠି ବସ ଉଠ କରନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ବି ଆମ୍ବ ଗଛ। ଚାଲନ୍ତୁ ଦେଖିବି ଆମ୍ବ କେତେଣା ହେଲାଣି। ଦେଖନ୍ତୁ, କେତେ କେଡ଼େ ଆମ୍ବ ହେଲାଣି। ଦେଖିବ, ଏଇ ଆମ୍ବ ଖାଇବାକୁ ବହୁତ ମିଠା, କିନ୍ତୁ ଇଏ ପାଚିଲା ପରେ, ପାଚିଲା ପର୍ଯ୍ୟନ୍ତ ରହେନି। ଟିକେ ବଡ଼ ହେଲା ପରେ ଟୋଟାଲି ଶେଷ ହେଇଯାଏ। ଦେଖନ୍ତୁ, ଏଗଡ଼େ ଆମ୍ବ ହେଇଛି। ଦେଖନ୍ତୁ, ଏଇଠି ଏ ଆମ୍ବଟି ମାନେ ଏତେ ମିଠା, ପୁରା ଚିନି ଭଳିଆ ଟୋଟାଲି ମିଠା। ଇଏ ଆମ୍ବ ବଡ଼ ହଉକା ତାକୁ ଖାଇଦିଅନ୍ତି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି, ମିଠା। ମାନେ ଯିଏ ବି ଗାଧୋଇ ଆସନ୍ତି, ଏ ଯେଉଁ ଆମ୍ବ ଗଛ ଅଛି, ଆମ୍ବ ଖାଆନ୍ତି, ଗାଧାନ୍ତି। କିନ୍ତୁ ପାଚିଲା ପର୍ଯ୍ୟନ୍ତ ଏ ନଥାଏ ଆମ୍ବ, ଟୋଟାଲି ଶେଷ କରିଦିଅନ୍ତି ଖାଇକି। ବହୁତ ବଢ଼ିଆ ଟେଷ୍ଟ ଆମ୍ବ। ଯେତିକି ଆମ୍ବ ଅଛି ଉପରେ ଦେଖନ୍ତୁ, ଯେତିକି ଆମ୍ବ ଅଛି ଉପରେ, ତଳେ ବି ସେତିକି ପଡ଼ିଛି। ଚାଲନ୍ତୁ ଦେଖିବା ତଳେ ବି କେତେ ପଡ଼ିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତଳେ କେତେ ଝଡ଼ିକି ଆମ୍ବ ପଡ଼ିଛି। ଜୋରେ ପବନ ହେଉଛି ଜୋରେ, ସେଥିଲାଗି ଆମ୍ବ ଗୁଡ଼ା ଝଡ଼ିକି ପଡ଼ିଯାଉଛି। ବହୁତ ଆମ୍ବ ଥିଲା, କେତେ ଗୁଡ଼ା ବି ଝଡ଼ିକି ପଡ଼ିଯାଇଛି। ଦେଖନ୍ତୁ, ମାନେ ଦେଖନ୍ତୁ, ସବୁଆଡ଼େ ଟୋଟାଲ୍ ଆମ୍ବ ପଡ଼ିଛି ଝଡ଼ିକି। ମିଠା ମାନେ ବହୁତ ମିଠା, ମାନେ ଚିନି ଚିନି ପୁରା ମିଠା। ମାନେ ପୁରା ଟିକେ ବଡ଼ ହଉକା ଟୋଟାଲି ସରିଯାଏ ଗଛରୁ, ରହେନି ଆଉ, ଏତେ ମିଠା ଆମ୍ବ ଯେ। ଆମ ଯେଉଁ ବନ୍ଧ ଗୁଡ଼ା ଅଛି, ସେ ଟୋଟାଲି ବହୁତ ଆମ୍ବ ହେଇଛି। ଅନ୍ୟ କୁଆଡ଼େ ତ ଆମର ବେଶୀ ଆସିନି ଆମ୍ବ, ଏଇଠି ଅଧିକା ଆମ୍ବ ଆସିଛି।